ହାଏ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଦେଖନ୍ତୁ, ମୁଁ ଆଜି ଚିଙ୍ଗୁଡ଼ି ମାଛ ମାନେ ଆମର ଆଣିଛୁ, ଟା ଭାଜୁଛି। ମାନେ ଏଇଟା କେତେ ସୁନ୍ଦର କଲର୍ ଆସିଛି। ପୁରା ରୋଷ୍ଟ କରି ଏମିତି ଭାଜିଦେବେ। ଆପଣ ଏଇଟା ରଖିକି କେବେ ବି ତରକାରୀ ପତ୍ର କରିପାରିବେ। ଭାଜିକି ଥଣ୍ଡା କରି ଯଦି ରଖିଦେବେ ଗୋଟେ ଡବାରେ ଫ୍ରିଜ୍ରେ, ଆପଣ କେବେ ବି ତରକାରୀରେ ପକାଇ ପାରିବେ ଏଇଟା। ଆଉ ମୁଁ ଚିଙ୍ଗୁଡ଼ି କେମିତି ସଫା କରେ ଘରେ, ସେ ଟିପ୍ସଟା ଆପଣମାନଙ୍କୁ ଆଜି ଦେବି, ଯାହାଫଳରେ ପେଟର ବିମାରୀ କିଛି ଏଲର୍ଜି ହେବନି। ଆଉ ଦେଖନ୍ତୁ, ମୁଁ କେମିତି ଚିଙ୍ଗୁଡ଼ି ସଫା କରୁଛି। ମାନେ ସେଥିପାଇଁ ମୁଁ ଦେଖେଇବି ଏଇଟା କେମିତି ସଫା କରିବି, ଯାହାଫଳରେ ଏଇଟା ମାନେ ଖାଇଲେ ବି ଏତେ ଏଲର୍ଜି ହେବନି କି ପେଟ ଖରାପ ହେବନି। ଦେଖନ୍ତୁ, ଏଇଟା ଏତିକି ଛୋଟ ଛୋଟ ଚିଙ୍ଗୁଡ଼ି, ଆଉ ବଡ଼ ସାଇଜ୍ ବି ଆଣିଲେ ସେ ଆପଣ ଏଇଟା ଛୋଟ, ମୁଁ ହାତରେ ସଫା କରିଦେଉଛି। ଆଉ ପ୍ରଥମେ ଆର ମୁଣ୍ଡରେ ଏଇଟା ସବୁ ଏମିତି ବାହାର କରିଦେବେ। ଦେଖନ୍ତୁ, ଏଥିରେ ବାହାର କରିଦେବେ। ଆଉ ତା'ର ଛିଲକା ଯଦି ଆପଣ ତା'ର କିଏ କିଏ ଚୋପାଟା ପସନ୍ଦ କରନ୍ତି, କିଏ ଚୋପା ରଖନ୍ତିନି। କାରଣ ଚୋପା ବି ବହୁତ ଭଲ ଲାଗେ ଖାଇବା ପାଇଁ ଜୁସ୍ରେ, ତ କିଏ କିଏ ରଖିଥାନ୍ତି। ତ ଯଦି ଚୋପା ରଖିବେନି, ତ ଏଇଟା ଏମିତି ଲାଞ୍ଜ ଆଉ ମୁଣ୍ଡ କାଢ଼ି ସାରିଲା ପରେ ଚୋପାଟାକୁ ବାହାର କରିଦେବେ। ଦେଖନ୍ତୁ, ପୁରା ଏ ଜଲ୍ଦି ବାହାରିଯାଏ, ଖୋଳଟା ଏମିତି ବାହାରିଯିବ ଆଉ ସଫା ହେଇଯିବ। ଦେଖ, ଏମିତି ବାହାର କରିଦେବେ। ଯଦି ଆପଣମାନେ ଯଦି ଯାହାକୁ ପସନ୍ଦ ସେ ରଖି ବି ପାରିବେ। ଆଉ ମୁଁ କେବେ କେବେ ରଖେ, କିନ୍ତୁ ମୋ ପୁଅକୁ ପସନ୍ଦ ନଥିଲେ ନାହିଁ ବୋଲି ବାହାର କରିଦିଏ, କିନ୍ତୁ ମୋ ଝିଅ, ହଜବେଣ୍ଡ ଖାଆନ୍ତି। ଆଉ ଏଇଟା ମେନ୍ ହେଉଛି ତା'ର ଭିତରେ ଗୋଟେ କଳା ଧାଗା ମାନେ ସୂତା ପରେ ରୁହେ, ସେଇଟାକୁ ବାହାର କରିବା। ଦେଖନ୍ତୁ, ଏ ଜିନିଷଟା ହିଁ ପେଟ ଖରାପ କରେ। ଦେଖନ୍ତୁ, ଏ ଜିନିଷଟା ହିଁ ରହିଲେ ପେଟ ଖରାପ ହୁଏ, ଏଲର୍ଜି ହୁଏ। ତ ଯଦି ଆପଣ ଚିଙ୍ଗୁଡ଼ି ସଫା କଲାବେଳେ ଜିନିଷଟା ବାହାର କରିଦେବେ, ସେ ଡାଇଜେସନ୍ ଠିକ୍ରେ ହେଇଯିବ ଆଉ ପେଟ ଖରାପ ହେବନି ଆଉ ଏଲର୍ଜି ହେବନି। ବହୁତ ଲୋକ ଦେହରେ ଯାଏନି ବି ଚିଙ୍ଗୁଡ଼ି, ପ୍ରାୟ ଖାଆନ୍ତିନି କେହି କେହି, ମାନେ ଡାଇଜେସନ୍ ହୁଏନି ତ ସେମିତି। ଆଉ ଯଦି ଚୋପା ରଖିବେ, ସେଇଟା କେମିତି ବାହାର କରିବେ ଦେଖନ୍ତୁ। ସେଇଟା ତ ମୁଁ ଚୋପା ବାହାର କରିଦେଲି, ସେଥିପାଇଁ ପିଠିରୁ କାଢ଼ିଦେଲି। କିନ୍ତୁ ଯଦି ଚୋପା ରଖିଥିବେ ଚିଙ୍ଗୁଡ଼ିର, ତାହେଲେ ଆପଣ ସେପଟେ ମୁଣ୍ଡଟା ବାହାର କରିଦେବେ ଆଉ ଲାଞ୍ଜଟା ଏମିତି ବାହାର କରିଦେବେ। ତାପରେ ଏପଟ ସାଇଡ଼ରୁ ଟିକେ ଏମିତି ହାଲକା ହାଲକା ଦେଖିକି ବାହାର କରିବେ ଘିଚିକି, ତ ଦେଖିବେ ସେଇଟା ବାହାରିଯାଏ, ମାନେ ହ୍ୱାଇଟ୍ର ନହେଲେ ବ୍ଲାକ୍ର ରହିଥାଏ, ସେ ଇଏଟା ବାହାରିଯାଏ। ସେଇଟା ମୁଁ ଆଗଟା ବାହାର କଲାବେଳକୁ ଖଣ୍ଡ ହେଇକି ବାହାରି ପଡ଼ିଲା, ଦେଖେଇ ପାରିଲିନି। ଆଉ ଏମିତି ସେଇଟା ଝିକିକି ବାହାର କରିଦେବେ। ସେ ଧାଗାଟା ହିଁ ପେଟ ପାଇଁ ଇଏ ହୁଏ। ସେଇଟା ବାହାର କରିଦେବେ ବୋଲେ ବହୁତ ମାନେ ଭଲ, ଖାଇଲେ ବି ଡାଇଜେସନ୍ ଠିକ୍ରେ ହେଇଯାଏ। ଦେଖନ୍ତୁ, ଏମିତି ଝିକିକି ଆରାମସେ ବାହାର କରିବେ। ଏ ଦେଖନ୍ତୁ, ହଁ, ଏମିତି ଏଇଟା ଦେଖ, ଏଇ ଧାଗାଟାକୁ କାଢ଼ିକି ପକାଇଦେବେ। ଆଉ ମୁଁ ସଫା କରିଦେଲି। ପୁରାଟା ଦେଖିଲେ ତ ପୁରା ଭିଡ଼ିଓ ଲମ୍ବା ହେଇଯିବ। ଆଉ ଦୁଇଥର ପାଣିରେ ଧୋଇ ସାରିଲିଣି, ଆଉ ଥରେ ପାଣିରେ ଏମିତି ଦେଇକି ଏଇଟା ଭଲକି ଧୋଇଦେବି। ଆଉ ମାଛ ଫାଛ ଚିଙ୍ଗୁଡ଼ି ସବୁ ଭଲକି ନ ଧୋଇଲେ ଆଇଁଷ ମାନେ ତା'ର ସ୍ମେଲ୍ଟା ବି ରହିଯାଏ। ସେମିତି ବି ତ ଚିଙ୍ଗୁଡ଼ିର ବହୁତ ସ୍ମେଲ୍ ହୁଏ, ଘର ଇଏ ହୁଏ। ତଥାପି ଦେଖନ୍ତୁ, ଏଟାକୁ 2-3 ଥର ଏମିତି ପାଣିରେ ଧୋଇଦେବା। ଆଉ ଧୋଇ ସାରିକି ଏଇଟା ପୁଣି ପାଣିରୁ ବାହାର କରିଦେବି। ଆଉ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ବହୁତ ଟେଷ୍ଟି, ଭଲ, ଜଲ୍ଦି ରୁହେ, କିନ୍ତୁ ସଫା କରିବାଟା ତା'ର ଟିକେ ରୁହେ ଟାଇମ୍, ଆଉ ସଫା ଜଲ୍ଦି ମାନେ ହେଇପାରେ ନା। ଛୋଟ ଛୋଟ ଥିଲା ବେଶୀ ଟାଇମ୍ ଲାଗେ। ବଡ଼ ଯଦି ଆସିଥିବ ବଡ଼ ବୋଲେ ଆପଣ କଇଁଚିରେ ନହେଲେ ଚାକୁରେ ନେଇକି କରିବେ। ଏଇଟା ଧୋଇଦେଲି। ତାପରେ ମୁଁ ଏଥିରେ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଦିଏ, ମାନେ ଅଧଘଣ୍ଟା ଏମିତି ରଖିଦିଏ, ଯାତେ ତା ଆମିଷ ସବୁବେଳେ ତ ଆମେ ଯେଉଁ ବି ମାଛ ଆଣୁ, ହଳଦୀ ଆଉ ଲୁଣ ଦେଇକି ଗୋଳେଇକି ରଖୁ, ଏମିତି ସଫା କରିକି। ଆଉ ମୁଁ ଆଜି ଏଇ ଟିପ୍ସଟା, ଚିଙ୍ଗୁଡ଼ି ମାଛ କେମିତି ସଫା କରେ ସେଇ ଟିପ୍ସଟା ଦେଇଛି। ଆଉ ଏଇଟା ସଫା କରି ଆପଣ ଏଇଟା ଏମିତି ଗୋଳେଇକି ସୋରିଷ ତେଲରେ ଭାଜିକି ରଖିଦେବେ, ମାନେ ଥଣ୍ଡା କରି ରଖିଦେବେ। ଯେବେ ବି ଆପଣ ତରକାରୀ କରିବେ, ନହେଲେ ଯଦି କେଉଁଠି ନେଇବାକୁ ଏଇଠି ମାନେ କେଉଁ ଜାଗାରେ ଶସ୍ତାରେ ମିଳୁଛି, ଆପଣ ଗାଁ ଯାଇଛନ୍ତି, ତ ସେଇଠୁ ଭାଜିକି ଟିଫିନରେ ଭରିକି ଏଇଟ୍ ଏଇଟ୍ ଟିଫିନରେ ଆଣିକି ଫ୍ରିଜରେ ରଖିକି ବି କରିପାରିବେ। ଭାଜିଦେଲେ ପୁରା ଗୋଟା ଗୋଟା ହେଇଯାଏ। ଆଉ ଏମିତି ଗୋଳେଇକି ରଖିଦେବି। ତାପରେ ମୁଁ ତାୱାରେ ପୁରା ରୋଷ୍ଟ କରି ଭାଜିଦିଏ, ତରକାରୀ କରିବି। ତରକାରୀର ରେସିପି ମୁଁ ଆପଣମାନଙ୍କୁ ଦେଇନି। ଆଉ ମୁଁ ଏଇଟା ଖାଲି ଭାଜିକି ଏମିତି ରଖିଛି, କେମିତି ସଫା କରିବି ଏଇଟା ଦେଖେଇଛି। ଆଉ ଏବେ ତାୱାରେ ସୋରିଷ ତେଲ ଦେଇଦେବି। ଆଉ ସବୁବେଳେ ମାଛ ଆମିଷ ସୋରିଷ ତେଲରେ ବି ମୁଁ ବନାଏ, ବହୁତ ଭଲ ଲାଗେ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଟିପ୍ସଟା ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ମାନେ ଭିଡ଼ିଓ ଦେବି ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ଦେଖନ୍ତୁ, ଏଇଟା ଗୋଳେଇକି ରଖିଥିଲି, ଏବେ ଏଟାକୁ ତେଲରେ ପକାଇକି ରୋଷ୍ଟ କରିଦେବି। ବହୁତ ମାନେ ଟେଷ୍ଟି ବି। ଏମିତି କଞ୍ଚାରେ ବି ପିଲାମାନେ ବି ମାନେ ଏମିତି ଭାଜିଦେଲା ପରେ ପିଲାମାନେ ଖାଲିରେ ବି ଖାଇଦିଅନ୍ତି, ପସନ୍ଦ କରନ୍ତି ମୋ ଝିଅ ଖାଇବା ପାଇଁ। କିନ୍ତୁ ଏଇଟା ତରକାରୀ କରିବି ତ ଖାଲି ଲୁଣ ଫୁଣ। ଯଦି ଆପଣ ମସଲା ଦେଇକି ଭାଜିବେ, ଏଥିରେ ସବୁ ମସଲା ଦେଇକି ଅଦା ରସୁଣ ଭାଜିପାରିବେ। ଆଉ ଏଇଟା ତରକାରୀ କରିବି, ଖାଲି ଲୁଣ ଦେଇକି ହଳଦୀ ଦେଇକି ଭାଜି ଦେଉଛି ଆଉ ରୋଷ୍ଟ କରିଦେଉଛି। ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ସଫା କରିବାର ମେନ୍ ଏଇଟା ମୋ ଟିପ୍ ଥିଲା। ସବୁବେଳେ ତା'ର କଳା ଧାଗାଟାକୁ ବାହାର କରିଦେବେ, ଦେଖିବେ ପେଟ ପାଇଁ ଭଲ, ଆଲର୍ଜି ହେବନି। ଏଇଟା ଉଲଟ ପାଲଟ କରି ଭାଜିଦେବା। ଆପଣ ତ ଜାଣିଥିବେ ଚିଙ୍ଗୁଡ଼ି ମାଛ ବହୁତ ଟେଷ୍ଟି। ତ ଦେଖନ୍ତୁ, ଆମ ଝିଅକୁ ମୋ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ, ସେଥିପାଇଁ ଆଣନ୍ତି। ମୁଁ ଏଇଟା କେବେ କେବେ ମସଲାରେ ବି ଭାଜିଥାଏ। ଦେଖନ୍ତୁ, ଏଇଟା ଭାଜି ଦେଲା ପରେ କେତେ ସୁନ୍ଦର କଲର୍ ତା'ର ଆସିଛି ଆଉ ପୁରା ବଢ଼ିଆ ବନିଛି। ଏମିତି ଭାଜିକି ଥଣ୍ଡା କରି ରଖିପାରିବେ ଆଉ ଟ୍ରାଭେଲରେ ବି କେଉଁଠି ନେବା ପାଇଁ ବି ଏମିତି ଭାଜିକି ନେଇପାରିବେ। ଏଇଟା ତାପରେ ତରକାରୀ ଆଳୁ ସହିତ କରିବେ, ନହେଲେ ଖାଲି ମସଲାରେ କରିପାରିବେ, ସୋରିଷ ଦେଇ ଆମ୍ବୁଲ ଦେଇ କରିପାରିବେ। କିନ୍ତୁ ଏଇଟା ମେନ୍ ଏତିକି ହିଁ ଭାଜିବା ପର୍ଯ୍ୟନ୍ତ ଦେଖେଇଛି। ଆଉ ମୁଁ ରହୁଛି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯଦି ରେସିପି ମାନେ ଏଇସବୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗୁଛି।